ଗତକାଲି ସନ୍ଧ୍ୟାରେ ଉସ୍ଥି ଫାଉଣ୍ଡେସନ ଇଣ୍ଡିଆ ସ୍କୁଲର 32ତମ ବାର୍ଷିକ ଉତ୍ସବ ୱାଟର ୱାର୍କସ ରୋଡ, ପେଣ୍ଠକଟା, ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରଥମେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ଅତିଥିମାନଙ୍କ ଦ୍ୱାରା କରାଯାଇ ସ୍ୱାଗତ ସଙ୍ଗୀତ ସହ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁମିତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉସ୍ଥି ଫାଉଣ୍ଡେସନ ଇଣ୍ଡିଆର ସାଧାରଣ ସମ୍ପାଦକ ଶ୍ରୀ ରତନ ବାରିକ ଅନୁଷ୍ଠାନର ବିବରଣୀ ପାଠ କରିଥିଲେ। ପୁରୀ ଫାଉଣ୍ଡେସନ ଇଣ୍ଡିଆର ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ ବାରିକ, ପୂର୍ବତନ ଡିଜିପି ଓଡ଼ିଶା, ଅନୁଷ୍ଠାନର ଭବିଷ୍ୟତ କାର୍ଯ୍ୟକ୍ରମ ତଥା ପେଣ୍ଠକଟା ମତ୍ସ୍ୟଜୀବୀ କମ୍ୟୁନିଟିର ଗରିବ ପରିବାରଙ୍କ ପିଲାମାନଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଉପଲବ୍ଧ କରାଯାଉଅଛି ବୋଲି କହିଥିଲେ। ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ କେ ମାର୍କ ପେଣ୍ଠକଟା ଅଞ୍ଚଳର ପିଲାମାନଙ୍କୁ ଉସ୍ଥି ଫାଉଣ୍ଡେସନ ଇଣ୍ଡିଆ ସ୍କୁଲରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ, ଖାଇବା, ପୋଷାକ ଓ ପୁସ୍ତକ ଯୋଗାଇ ଦେଉଥିବାରୁ ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ। ପରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର, ସମ୍ମାନନୀୟ ଅତିଥି ରୂପେ ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏବଂ ପୂର୍ବତନ ବିଧାୟକ ମାନ୍ୟବର ଜୟନ୍ତ ଷଡ଼ଙ୍ଗୀ ତାଙ୍କର ବକ୍ତବ୍ୟ ଦେଇଥିଲେ। ସ୍କୁଲର ଉନ୍ନତିରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ମଞ୍ଚରେ ଉପସ୍ଥିତ ଥିଲେ। ପୂର୍ବତନ କାଉନସିଲର ଓ ସ୍କୁଲ ପରିଚାଳନା କମିଟି ସଭ୍ୟ ଶ୍ରୀ ଏନ୍ ବଳରାମ ରେଡ୍ଡି, ଶ୍ରୀ କେ ତାତା ରାଓ, ସୋଡିପିଲି ରାମାନା, ଏମ୍ ସୁରିବାବୁ ମଞ୍ଚ ପରିଚାଳନା କରିଥିଲେ। କମିଟି ସଭ୍ୟ ତଥା ପୁରୀ ଜିଲ୍ଲା ମତ୍ସ୍ୟଜୀବୀର ସଭାପତି ଶ୍ରୀ ବାବୁଲା ପ୍ରସାଦ ଏବଂ ଶେଷରେ ପରିଚାଳନା କମିଟି ଉପସଭାପତି ତଥା ଶିକ୍ଷାବିତ୍ ଶ୍ରୀ ନୀଳମାଧବ ସାହୁ, ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଅନ୍ୟ କର୍ମଚାରୀ, ଅତିଥିବୃନ୍ଦ, ସ୍କୁଲ ପରିଚାଳନା କମିଟି ବୃନ୍ଦ, ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଭାଇମାନେ, ତମେ ସବୁ ଆଗରେ ହାତ ଟେକି ଫଟୋ ଉଠିଲେ, ଆମ ପାଇଁ କେମିତି ନବା ଫଟୋ?
ଦେଇଦେ, ସେ ଦେଇଦେ।
ହଁ।
ଦେଇଦେ।
హలో, అందరు తప్పులు కొట్టాలి మరి.
Srijukta Subhashish Khuntia, Member of Rajya Sabha, Sri Sunil Kumar Mohanty, who is absent today, Member of Odisha Legislative Assembly, Sri Jayant Kumar Sarangi.
ରଖିବ, ଆମ ରାଜ୍ୟ ପାଇଁ ନାଁ ରଖିବ, ଆମ ଜିଲ୍ଲା ପାଇଁ ନାଁ ରଖିବ, ଆପଣମାନଙ୍କ ନାଁ ରଖିବ। ଇଏ ହେଲା ମଣିଷ ତିଆରି କରିବାର କାରଖାନା ବିଦ୍ୟାଳୟ। ଏ ବିଦ୍ୟାଳୟରେ ଏତେ ବର୍ଷ କାଳ, ଦୀର୍ଘ 32 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେତେ ଯେ ମଣିଷକୁ ତିଆରି କଲେଣି, ମୁଁ ତାଙ୍କୁ ଏ ମଞ୍ଚରୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି।
କେତେ ବଢ଼ିଆ ଡିବେଟ୍ କରନ୍ତି। ଆମେ ଏତିକି କହିବି ସାର୍ କି ଏଇ ସ୍କୁଲଟା 32 ସାଲ ହେଲା। ଆଉ ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଆମେ ଗୋଟେ ଭଲ ପିଲା, full wholesome development of the personality.
ଏଇ ସ୍କୁଲରେ ପ୍ରଥମ କରି ଆସିଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି, ପୁରା ମଞ୍ଚରେ ଯେଉଁମାନେ ଯେଉଁମାନେ ଅତିଥି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସଂଗଠନର ତାଙ୍କୁ ପ୍ରଣାମ। ମୋ ବଡ଼ ଭାଇ, ଏ ଅଞ୍ଚଳର ନେତା, ପୂର୍ବତନ ବିଧାୟକ ଆଦରଣୀୟ ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ମଞ୍ଚ ଉପରେ ଅଛନ୍ତି, ତାଙ୍କୁ ବହୁ ବହୁ ପ୍ରଣାମ। ମଞ୍ଚ ଉପରେ ତାତା ରାଓ ସାହେବ ଅଛନ୍ତି, ଏଠି ରେଡ୍ଡିଜୀ ଅଛନ୍ତି, ରାବେଣା ବାବୁ ଅଛନ୍ତି, ମାର୍କ ଭାଇ ଅଛନ୍ତି, ମଧୁସ୍ମିତା ମ୍ୟାଡ଼ାମ ଆମର ପ୍ରିନ୍ସିପାଲ ଅଛନ୍ତି, ସୁରି ଭାଇ ମୋ ସାନ ଭାଇ ଅଛି, ବାବୁଲା ଭାଇ ଏବେ ମୋତେ ସ୍ୱାଗତ ବି କଲେ ଆଉ କହିଲେ ଆସିକି ଭେଟ କରିବେ, ତାଙ୍କ ଦୁଃଖ ମଧ୍ୟ ଜଣେଇବେ। ଆମେ ଯେମିତି ହେଲେ ସେ ବିଷୟକୁ ଆଗକୁ ନେଇକି ଯିବା।
ଆସିଥିଲା ଏଇ ପ୍ରସ୍ତାବ ଯେ ଏଇଠି ଗୋଟେ, ଏଇଟା ଖାଲି ବାଲି ଜଙ୍ଗଲ ଥାଏ, ଏଇଠି ଗୋଟେ ଆମେ ସ୍କୁଲ କରିବାକୁ ଚାହୁଁଛୁ। ସେ କାଉନସିଲରେ ମୁଁ ସେତେବେଳେ ନିଜେ କାଉନସିଲର ଥିଲି, ଆମେ ସମସ୍ତେ ଆପ୍ରୁଭାଲ କରିଥିଲୁ ଏବଂ ସେଇଠି 92 ମସିହାରେ ଅନୁଷ୍ଠାନକୁ ଜାଗା ଆଲର୍ଟ କରିଥିଲା ପୁରୀ ମ୍ୟୁନିସିପାଲିଟି
ହେଉଛି Ratan Barik, Secretary of ଉସ୍ଥି ଫାଉଣ୍ଡେସନ India.
ଆଜ୍ଞା, ଯେଉଁ 32ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଏବଂ କ'ଣ କ'ଣ କରାଯାଉଛି?
Culture programs କରିଲୁ ଆଉ ଆମେ ଇମ୍ପ୍ରୁଭ୍ କରିବା ଚାହୁଁଛୁ ଡିଜିଟାଲ କ୍ଲାସରୁମ୍, କ୍ଲାସ୍ ବିଲ୍ଡିଂ ଆଉ ଆଫିଲିଏସନ୍ ଅଫ୍ କ୍ଲାସ୍ 10 କରିବାର ଅଛି।
ଆଜି କିଛି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିସିପେଟ୍ କରିଛି। କ୍ଲାସ୍ ଫାର୍ଷ୍ଟ ଯିଏ ଅଛି ଫାର୍ଷ୍ଟ ଡିଭିଜନ, ସେକେଣ୍ଡ, ଥାର୍ଡ଼ ଯେଉଁ ବି ଆସିଛି ଆମେ ବି କ୍ଲାସ୍ ଡିଭିଜନ।
ତ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ଆଜ୍ଞା,
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ ଦେବି, ସମସ୍ତ ଅଲ୍ the teachers ଆଉ committee members, our committee, everybody, all the staffs.
ଆଜି ଉସ୍ଥି ଫାଉଣ୍ଡେସନ ସ୍କୁଲର 32ତମ 32nd annual day. ଆମ ପାଇଁ ଗର୍ବର ବିଷୟ, ଆମେ ଏଠି ଆସି ପାର୍ଟିସିପେଟ୍ କରିପାରୁଛୁ। ମୁଁ ଉସ୍ଥି ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏଠି ଅତିଥି କରି ଡାକିଛନ୍ତି। ଏ ଫାଉଣ୍ଡେସନ ଅନେକ ବର୍ଷ ହେଲାଣି ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନଙ୍କ ପାଇଁ ଆଉ ସ୍ପେଶାଲି ଫିସରମ୍ୟାନ୍ କମ୍ୟୁନିଟିଙ୍କର ପିଲାଙ୍କ ପାଇଁ ବହୁତ ଉନ୍ନତ ଧରଣର ଶିକ୍ଷା ଏଠି କରୁଛନ୍ତି, ତାକୁ ଆଗକୁ ବଢ଼ାଉଛନ୍ତି। ଯାହା ବି ତାଙ୍କୁ ଆବଶ୍ୟକତା ରହିବ ଭବିଷ୍ୟରେ, ସାଂସଦ ଭାବରେ ଆମେ ତାଙ୍କ ସାଙ୍ଗରେ ଛିଡ଼ା ରହିବୁ।
ଆଜ୍ଞା, ଆଜି ଯେଉଁ 32ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତା ଉପରେ ଆପଣ?
Thank you, Murthy.
ଦେଖନ୍ତୁ, ଦୀର୍ଘ ଦିନରେ ଏ ସ୍କୁଲ ଆମ ମାନେ ଯେ ଗରିବ ଅଛନ୍ତି, ଯେ ନିର୍ଦ୍ଧନ ଲୋକ ଅଛନ୍ତି, ବିଶେଷ କରି ପେଣ୍ଟାକାଟାର ପିଲାମାନଙ୍କ ପାଇଁ ଏଇଟା ସ୍କୁଲ ଚଲାଉଛି।
A fair face needs no paint. An artist lives everywhere. Now we are going to show Odissi dance.
ଏଇଟା ଆମ ଅନୁଦାନରେ ଫ୍ରି School ଅଛି, ଫ୍ରି ପାଠ, ଫ୍ରି dress, free ଦିନର ଖାଇବା, free health care ଆଉ free dress, copy, ବହି, ଖାତା ଦିଆଯାଉଛି।
Dance is a practicing art through different body movement, waist movement, hand movement with brick steps.
ତ 32 ସାଲରେ ବହୁତ ଭଲ ପ୍ରକାରରେ ଏମାନଙ୍କର ଶିକ୍ଷାର ଭଲ ସ୍ତରର ଶିକ୍ଷା ଦିଆଯାଉଛି, ଇଂରାଜୀ ମିଡ଼ିୟମ୍ ବି ଦିଆଯାଉଛି।
When dance performs, music and drum beat provide energy and flavor to the dance.
ଆଉ ଏମାନେ ବହୁତ ବଢ଼ିଆ ଲୋକ, ବଡ଼ ବଡ଼ engineer ଅଛନ୍ତି, doctor ଅଛନ୍ତି, ବହୁତ ପ୍ରକାରର ସେମାନେ ସଫଳ ହେଇଛନ୍ତି।
During displaying the dance, through eyes, the nature of anger, humor, sorrow, furious, and calm are expressed.
ତ ଏଇ ସେବା ଆମ କେମିତି ଗୋଟେ ଭଲ ନାଗରିକ ହେବ ଆମ ଏ ଅଞ୍ଚଳର ଲୋକ, ତା ପାଇଁ ଆମେ ଚଲାଇଛି।
Therefore, Odissi dance is our heritage. It is not only famous in India, but also in world.
32 ସାଲ ହେଲାନି, ଆଉ କେମିତି ସେଇ ଉଦ୍ଦେଶ୍ୟ ସେଇ ନେଇକରି ଆମେ କେମିତି ଆଗେ ବଢ଼ିବା, ସେଇଟା ଆମର ଉଦ୍ଦେଶ୍ୟ ରହୁଛି।
So come and see Odissi dance directed by Guru Narayan Pandey.
ଠାକୁର କୃପାରେ, ଜଗନ୍ନାଥ କୃପାରେ ଏଇଟା ଭଲ ପ୍ରକାର ଚାଲିଛି। ଆଉ ଜଗନ୍ନାଥକୁ ଆମେ ପୂଜା ଅର୍ପଣ କରୁଛୁ କି କେମିତି ଏଇଟା ଭଲରେ ଚାଲିବ ଆଉ ଏଇ ସେବା ଭାବନାରେ ଏଇଟା ସ୍କୁଲ ଚାଲିବ।
ଆମେ ଯେତେବେଳେ
Of the school managing committee, respected teachers, parents, and my dear students.
Jay Jagannath. ଉସ୍ଥି ଫାଉଣ୍ଡେସନର ଆଜି 32ତମ ବାର୍ଷିକ ଉତ୍ସବ ନିହାତି ପକ୍ଷେ ଗୋଟେ ପରିବେଶ ଏପରି ହେଇଛି, ପିଲାମାନଙ୍କର ଅନ୍ତର୍ନିହିତ କଳାକୁ କିପରି ଆଗକୁ ବଢ଼ାଇ ଦିଆଯାଇପାରିବ, ପାଠପଢ଼ା ସହିତ ଖେଳକୁଦଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାଙ୍କୁ ସାମିଲ କରାଯାଇଛି।
It is my privilege and honor to be present a brief review of the remarkable journey and impactful activities of Usthi Foundation India.
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନରେ, ଏ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ପୁରୀର ପିଲାମାନେ ସର୍ବଭାରତୀୟ ସ୍ତରରେ କିପରି record କରନ୍ତୁ, ଏତିକି ପ୍ରାର୍ଥନା କରିବି।
The Usthi Foundation India began its journey 47 years ago in a remote village called Usthi, situated
ଜୟ ଜଗନ୍ନାଥ।
ଅନୁଷ୍ଠାନ।
ବର୍ତ୍ତମାନ ଅଲରେଡି ନ୍ୟାସନାଲ ଲେଭେଲକୁ ଯାଇକି ତାର ଫିଜିକାଲ ଏକ୍ସରସାଇଜ ଦେଖାଉଛି।
ଏଇଠି ପେଣ୍ଠାକଟାରେ ଯେଉଁ ପିଲାଙ୍କ ପାଇଁ ସ୍କୁଲ ଅନୁଷ୍ଠାନ କରାଯାଇଛି, ଆଜି ତାର 32ତମ ଆନୁଆଲ ଫଙ୍କସନ୍।
ସେ ଗୋଟେ ଛୋଟିଆ ପ୍ରୋଗ୍ରାମ ଏଠି କରିବ। ତ for that, big clap for Murthy, big clap for Murthy, our ex student Murthy.
ଏଠି ବିଶେଷ କରି ଆମ ଏଇ ଯେଉଁ ପେଣ୍ଠାକଟା ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ପରିବାର ସବୁ ରହିଛନ୍ତି, ତାଙ୍କରି ଛୁଆମାନେ ଏଇଠି ପାଠ ପଢ଼ୁଛନ୍ତି।
ତ I will now request to Murthy, please come on the dais.
32 ବର୍ଷ ହେଇଗଲା ଏଇ school, ଆଉ ସ୍କୁଲ ବି ଠିକ୍ଠାକ୍ ଚାଲିଛି ଏବଂ ଖାଲି ଯେ ଏଠି ମତ୍ସ୍ୟଜୀବୀ ପିଲା ପାଠ ପଢ଼ୁଛନ୍ତି ତା ନାହିଁ, ଏଠି ଆମ ଏଇଠା ଅଞ୍ଚଳର ବି ଓଡ଼ିଆ ପିଲାମାନେ ବି ପାଠ ପଢ଼ିଲେଣି।
Murthy is not only a student of our school, he is also a very respected person who has been participating in different sectors in the physical exercise.
ବହୁତ ସୁନ୍ଦର ବି ମ୍ୟାନେଜମେଣ୍ଟ team ଅଛି ଏଠି। ମୋର ବିଶ୍ୱାସ ଅଛି ସ୍କୁଲ ଆଗକୁ ଆହୁରି ବଡ଼ ଧରଣର ହେବ।
Also, he is like a trainer in different physical exercise institution.
ଯେତେ ପିଲାଙ୍କୁ ଆମେ ଶିକ୍ଷାରେ ବସ୍ତି ଭିତରୁ ଖୋଜି ଖୋଜିକି ଆଣିକିରି ବସ୍ତି ପିଲାଙ୍କୁ, ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ବସ୍ତି ପିଲାଙ୍କୁ ଆଣିକିରି ଶିକ୍ଷା ଦେବା, ସେତେ ଆମ ସମାଜ ବଦଳିଯିବ ଆଉ ସମାଜ ଶିକ୍ଷିତ ହେଲେ ଦେଶ ଆମର ବହୁତ ଆଗେଇବ।
So, Murthy, please.
ଏ ଅନୁଷ୍ଠାନ ଭାରତବର୍ଷରେ ବିଭିନ୍ନ ଜାଗାରେ ଅନୁଷ୍ଠାନ ଚଲେଇଛନ୍ତି। ଏଇ ଯେଉଁ ଉସ୍ଥି ଫାଉଣ୍ଡେସନ ଅଫ୍ ଇଣ୍ଡିଆ 32 ବର୍ଷ ତଳେ ପୁରୀକି ଆସିଥିଲେ। ଏଥିରେ ସରକାରୀ ସହାୟତା ପ୍ରାୟ ନାହିଁ କହିଲେ ଚଳେ। ସରକାରଙ୍କର କୌଣସି ଅନୁଦାନ ବି ଏମାନେ ପାଆନ୍ତିନି। 100% NGO ଏକୁ ଚଲାଉଛି ଏବଂ ଭଲ ଚଲାଉଛନ୍ତି।
S. Lalit Kumar Reddy, class 8.
ଝୁଲଝୁଲି ହେଇଗଲା ଆଉ।
Class 9. Best student of the year, Bengu Shruti. Class 2, class 9.
ନାଚ ଚାଲିଛି ତାର।
9. Pooja, class 9. Senior girls champion, P. Pooja, class 9. Junior girls champion, Shraddhanjali Sahu.
ତା ମୁଣ୍ଡରେ କିଏ ପୁରେଇଛି ଅଧିକା ଘର କିଏ ନେଇଯାଇଛି?
Sub junior boys champion, Rakit Sidhu.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।